ଯୁଆଡ଼େ ଦେଖିଲେ କୋଇଲା ଗୁଣ୍ଡର ବହଳ ଆସ୍ତରଣ। ଘରଦ୍ୱାର, ପୋଷାକପତ୍ରଠାରୁ ନେଇ ଗଛପତ୍ର, ଏମିତିକି ପୋଖରୀ ନାଳ ସବୁଆଡ଼େ କୋଇଲା ଗୁଣ୍ଡ ଛାଇ ହୋଇ ରହିଛି। ସତେ ଯେମିତି କୋଇଲା ଗୁଣ୍ଡ ରୁନ୍ଧି ଦେଇଛି ଝାରସୁଗୁଡ଼ାବାସୀଙ୍କ ନିଶ୍ୱାସ ପ୍ରଶ୍ୱାସ। ଝାରସୁଗୁଡ଼ା ବ୍ରଜରାଜନଗରରେ ଏମ୍ସିଏଲ୍ ଦ୍ୱାରା ପରିଚାଳିତ ସମଲେଶ୍ୱରୀ ଓ ଲସ୍କୁରା ଓପନକାଷ୍ଟର କୋଇଲା ଗୁଣ୍ଡ ବାୟୁରେ ମିଶି ବାୟୁ ପ୍ରଦୂଷିତ କରୁଛି। ଖାଲି ସେତିକି ନୁହେଁ, ଦୈନିକ ଟ୍ରକ୍ ଯୋଗେ କୋଇଲା ପରିବହନ ହେଉଥିବାରୁ ରାସ୍ତାରେ କୋଇଲା ଗୁଣ୍ଡ ପଡ଼ି ରହି ତାହା ପ୍ରଦୂଷଣ ମାତ୍ରାକୁ ଆହୁରି ବଢ଼ାଉଛି। ଏହାଦ୍ୱାରା ଲୋକେ ଅନେକ ରୋଗର ଶିକାର ହେବା ସହ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି ଜିଲ୍ଲା ଓକିଲ ସଂଘ।
ଏତେ ବଡ଼ କୋଇଲା ଖଣି, ଏତ୍କି ଦିନରୁ ଇନୁ କୋଇଲା ବାହାରୁଛେ, ରାଜ୍ୟ ସରକାର ରୟାଲ୍ଟି ପାଉଛନ୍, ଲେକିନ୍ ଡଷ୍ଟ ବିଷୟ କି ଗଛ ବୃକ୍ଷରୋପଣ କରିକି ରୋକବାର୍ ଲାଗି କିଛି ଧ୍ୟାନ ନାଇଁ ଦେବାର୍। ଗଛ ପତର ବି କଲା ଯାଉଛି ଆଜ୍ଞା, ଲୋକ ବେମାର ବି ପଡ଼ୁଛନ୍ ଓପନ୍ କାଷ୍ଟ ମାନଙ୍କରେ। ତାର ବି ଯେନ୍ଟା ବ୍ୟବସ୍ଥା ହେବାର୍ କଥା, ଟେକ୍ନିକାଲ ସେ ବ୍ୟବସ୍ଥା କରବାର୍ କଥା, ଏସବୁ ବିଷୟରେ କିଛି ଧ୍ୟାନ ନାଇଁ ଦେବାର୍।
ବ୍ରଜରାଜନଗର କୋଇଲା ଖଣିଟା ସବୁ ଓପନ୍ କାଷ୍ଟ। ଓପନ୍ କାଷ୍ଟ ମାନେ ଡଷ୍ଟଟା ସବୁଆଡ଼େ ପୁରା ଖରା ପାଇଲେ, ଯଦି ପବନ ହେଲା ମାନେ ଡଷ୍ଟଟା ଗଛ ଖୁଟ ବନ୍ଧ କଟା ଯାହା ବି ଅଛି ସବୁ ଜାଗାରେ ପୁରା ପଡ଼ିଯାଉଛି। ବନ୍ଧ କଟା କୂଅରେ ଯେତିକି ପାଣି ଅଛି ସେଠି ଗୋଟେ ଲେୟାର ବସିଯାଉଛି, କଲା ଲେୟାର, ଯେନ୍ଟାକି ଖାଇବାର ଉପଯୋଗୀ ନୁହେଁ, ଗାଧୋଇବାର ବି ଉପଯୋଗୀ ନୁହେଁ। ଆଗାମୀ ଦିନରେ ଝାରସୁଗୁଡ଼ା ଓକିଲ ସଂଘ ଏତାର ପ୍ରତିବାଦ କରିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବ।
ଏ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାରୁ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ନିୟମକୁ ଅନୁପାଳନ କରିବାକୁ ସମସ୍ତ ଖଣି ମାଲିକ ଓ ଲିଜ୍ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଥାପି ଯଦି ପ୍ରଦୂଷଣ ନେଇ ଅଭିଯୋଗ ଆସେ, ତେବେ ଏହା ବିରୁଦ୍ଧରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ।
ଝାରସୁଗୁଡ଼ା ଜିଲ୍ଲାରେ କୋଲ୍ସ ମାଇନ୍ସ ଅଛି। କୋଲ୍ ମାଇନ୍ଟା ନିଶ୍ଚିତ ଭାବରେ ମାନେ ସବୁ ଜାଗାରେ ଧୂଆଁ ବା କୋଇଲା ଗୁଣ୍ଡ ଉଡ଼ୁଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଯାହା ବି ନିର୍ଦ୍ଦେଶନାମା ଅଛି, ସେ ତାକୁ ଅନୁପାଳନ କରିବା ପାଇଁ ସମସ୍ତ ମାନେ ମାଇନ୍ସ ଅଧିକାରୀମାନଙ୍କୁ ବା ଯେଉଁମାନେ ଲିଜ୍ ନେଇଛନ୍ତି ସେମାନଙ୍କୁ କୁହାହେଇଛି। ଅଭିଯୋଗ ଆସୁଛି କିମ୍ବା ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ ତାର ପ୍ରତିକାର ଜିଲ୍ଲା ପ୍ରଶାସନ କରିବ ବୋଲି ମୁଁ ଆଶା ରଖିଛି।